ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଉ ନିର୍ବାଚନ ପରେ ନେତା ଓ କର୍ମୀମାନେ ଦଳ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ଜାରକା ବିଜେଡି କାର୍ଯ୍ୟାଳୟ ପରିସରରେ ଏକ ମିଶ୍ରଣ ପର୍ବ ଏହି ଅବସରରେ ଅନୁଷ୍ଠିତ ହୋଇଛି। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ମିର୍ଜାପୁର ପଞ୍ଚାୟତର ସମିତି ସଭ୍ୟା ମିତା ବେହେରା ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଦଳୀୟ ଉତ୍ତର ଦେଇ ସ୍ୱାଗତ କରାଯାଇଛି। ନିକଟରେ ସେ ବିଜେପିରେ ସାମିଲ ହୋଇଥିଲେ। ଘର ବାହୁଡ଼ା ପରେ ତାଙ୍କୁ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମରେ ପାଟପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ପ୍ରତିନିଧିଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ସ୍ୱାର୍ଥ ଓ ସମ୍ମାନ ଦୃଷ୍ଟିରୁ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ବୋଲି କହିଛନ୍ତି।
ମିର୍ଜାପୁରରେ ଯେଉଁ PS member Mita Behera ଥିଲେ, ସିଏ ତ ବିଜେପି କି ଯାଇନାହାନ୍ତି। ତାଙ୍କ ହଜବେଣ୍ଡ ବୃନ୍ଦାବନ ବେହେରା ଭୁଲବଶତଃ ବିଜେପି ଶିବିରକୁ ଯାଇଥିଲେ। ସେ ଯେତେବେଳେ ବୁଝିପାରିଲେ ବିଜେପି କି ଗଲେ ତାଙ୍କର କିଛି ମାନ ସମ୍ମାନ ରହିବ ନାହିଁ, ସେ ଚିନ୍ତା କରି ଫେର ପୁରୁଣା ଦଳକୁ ତାଙ୍କ ମିସେସ୍ ଆଉ ସିଏ ମିତା ବେହେରା ଆଉ ବୃନ୍ଦାବନ ବେହେରା ଆଜି ଫେର ବିଧିବଦ୍ଧ ଭାବେ ବିଜେଡ଼ିକୁ ଫେରି ଆସିଛନ୍ତି। ସେ ନିଜେ ଚିନ୍ତା କଲେ ବିଜେଡ଼ିରେ ଯେଉଁ ସମ୍ମାନ ଅଛି, ସେ 2 ଦିନ ଭିତରେ ତାକୁ ଅନୁଭବ କଲେ ଯେ ବିଜେପି ଦଳରେ ସେମିତି କିଛି ନାହିଁ, ୟୁଜ୍ ଆଣ୍ଡ ଥ୍ରୋ। ଯାହାକୁ ସେ ନିଜେ ଅନୁଭବ କରିବା, ସେ 2 ଦିନ ହେଲା ବିଶ୍ୱାସ ଦଳ ଥିଲେ ଯେ ତାଙ୍କ ପୂର୍ବ ଘରକୁ ସେ ଫେରି ଆସିବେ। ଆଉ ବିଜୁ ଜନତା ଦଳ ଯେଉଁ ସମ୍ମାନ ସେ ଜାଣିଲେ ଯେ ଆଉ କୌଣସି ଦଳରେ ନାହିଁ, ସେ ନିଜ ଘରକୁ ନିଜେ ଫେରି ଆସିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।